24 ବର୍ଷ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ରାଜ କରୁଥିଲା ଏବଂ ବିଜୁ ଜନତା ଦଳ ସରକାରକୁ କ୍ଷମତାଚ୍ୟୁତ କରି ସଂଖ୍ୟାଗରିଷ୍ଠତା ଏକାକୀ ହାସଲ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ଏବଂ ତମାମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଗଲା। ଏହାରି ଭିତରେ ମୋହନ ସରକାରଙ୍କୁ 2 ବର୍ଷ ବିତିଛି, କିନ୍ତୁ ଏ 2 ବର୍ଷ ଭିତରେ ଅନେକ ଉତ୍ଥାନ ପତନ ଦେଇ ଗତି କରାଯାଇଛି ଏବଂ ଏବେ ଆଲୋଚନା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ନାହିଁ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ସେମାନଙ୍କର ବିଭାଗ ଅଦଳ ବଦଳ ହେବ କି? ଖାଲି ସେତିକି ନୁହେଁ, ଏମିତି ଅନେକ ମନ୍ତ୍ରୀ ରହିଛନ୍ତି ଯେଉଁମାନେ ମୋହନ ସରକାରଙ୍କୁ ବଦନାମ କରିସାରିଛନ୍ତି, ସେମାନଙ୍କର ବିଭାଗ ବଦଳିବ କି ବା ସେମାନେ ମନ୍ତ୍ରୀ ପଦରୁ ବିଦା ହେବେ କି? ବରିଷ୍ଠ ସହିତ ଯୁବ ବିଧାୟକମାନଙ୍କୁ ଯେତେବେଳେ ସମ୍ପ୍ରସାରଣ କରାଯିବ ମନ୍ତ୍ରିମଣ୍ଡଳ, ସେମାନଙ୍କୁ ସ୍ଥାନ ମିଳିବ କି? ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମୋହନ ଏବଂ ମନମୋହନ ଯୋଡ଼ି ଏକାଧିକ ବାର ଏହାରି ଭିତରେ ଦିଲ୍ଲୀ ଯାଇ ଫେରି ସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି କେତେବେଳେ, କେତେବେଳେ ଅମିତ ଶାହାଙ୍କୁ ଭେଟୁଛନ୍ତି, ତ ଆଉ କେତେବେଳେ ଯିଏ ଅଛନ୍ତି ସଭାପତି ନୀତିନ ନବୀନଙ୍କୁ ଭେଟି ବିଚାର ବିମର୍ଶ ଆଲୋଚନା କରୁଛନ୍ତି। କିନ୍ତୁ ଏ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଳମ୍ବ କାହିଁକି ହେଉଛି, କେଉଁ ଜାଗାରେ ତ୍ରୁଟି ରହିଛି, ଦିଲ୍ଲୀ ଦରବାର ଗ୍ରୀନ୍ ସିଗ୍ନାଲ ଦେବାରେ କାହିଁକି ବିଳମ୍ବ ହେଉଛି, ଏସବୁ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଆଜି ଏ ବାବଦରେ ଆଲୋଚନା କରିବା। ପ୍ରଥମେ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। କେବେ ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଭିନ୍ନ ଆଲୋଚନା ହେଉଛି ଏବଂ ବିଳମ୍ବ ପଛର କାରଣ କ'ଣ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ମୋହନ ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତରୁ କ'ଣ ସୂଚନା ମିଳୁଛି, ଓଡ଼ିଶାକୁ ନେଇ କ'ଣ ଆଲୋଚନା ହେଉଛି, ଓଡ଼ିଶାକୁ ନେଇ ୟାକୁ ନେଇ କିଏ ବିଳମ୍ବ କରୁଛି ବା ସମ୍ପ୍ରସାରଣ ପଛର କାରଣ କ'ଣ, ନୀତିନ ନବୀନଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ କେବେ ମିଳିବ ଏବଂ ମନ୍ତ୍ରୀ ହେବା ଆଶାରେ ଆପଣମାନେ ଜାଣିଛନ୍ତି ଅନେକ ବରିଷ୍ଠ ବିଧାୟକ ଏବଂ ଯୁବ ବିଧାୟକମାନେ ଅପେକ୍ଷା କରି ରହିଛନ୍ତି। କେଉଁ ମନ୍ତ୍ରୀଙ୍କ ପତ୍ତା କଟିବ, କେଉଁ ମନ୍ତ୍ରୀ ମାନେ ଆସନ ହରାଇବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଏବଂ ଏହାରି ଭିତରେ ମୋହନ ସରକାରଙ୍କୁ 2 ବର୍ଷ ବିତିଗଲାଣି, ଘନ ଘନ ଦିଲ୍ଲୀ ଗସ୍ତରୁ କାହିଁକି ଗ୍ରୀନ୍ ସିଗ୍ନାଲ ଆସୁନାହିଁ ଏବଂ ବିଳମ୍ବ କାହିଁକି ହେଉଛି, କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସମ୍ପ୍ରସାରଣ ବିଳମ୍ବ କାହିଁକି ହେଉଛି, ଏସବୁ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆପଣ ଜାଣିଛନ୍ତି ଯେ 2 ବର୍ଷ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କଥା ଏବଂ ଏହାରି ଭିତରେ ଆପଣ ଜାଣିଛନ୍ତି ଯେ ମୋହନ ଚରଣ ମାଝୀ ଦିଲ୍ଲୀ ଯାଇଛନ୍ତି, ରାଜ୍ୟ ବିଜେପି ସଭାପତି ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଆସିପାରୁନାହିଁ କେଉଁ ଜାଗାରେ ବିଳମ୍ବ ହେଉଛି ବା ବିଳମ୍ବ ହେବା ପଛର କାରଣ କ'ଣ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେତେ ଅପେକ୍ଷା କରିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ସେତେ ଅପେକ୍ଷା କରିଛନ୍ତି, ତାଠାରୁ ଦ୍ୱିଗୁଣା ଅପେକ୍ଷାରେ ଅଛନ୍ତି। ଖାଲି ସେତିକି ନୁହେଁ, ଏବଂ ରାଜ୍ୟ ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି, ରାଜ୍ୟ ରାଜନୀତିକୁ ଯେଉଁମାନେ ପାଖରୁ ଦେଖୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମଧ୍ୟ ଭାବୁଛନ୍ତି ଯେ ଇଏ ବିଳମ୍ବ ହେବା ପଛର କାରଣ କ'ଣ ଏବଂ ମୋହନ ମନମୋହନ ଯୋଡ଼ି କେବେ ଏମିତି ଚକମା କରିବେ ବା କେବେ ଏମିତି ଇଏ ଚିତ୍ର ସାମ୍ନାକୁ ଆଣିବେ ଯେ ଆଲୋଚନା ବର୍ତ୍ତମାନ ଖୁବ୍ ଜୋରସୋରରେ ଚାଲିଛି। ଆପଣ ଜାଣିଥିବେ ଖୁବ୍ କମ୍ ଦିନ ଭିତରେ ମୋହନ ମନମୋହନ ଯୋଡ଼ି ଯାଇଥିଲେ ଦିଲ୍ଲୀ ଏବଂ ଦିଲ୍ଲୀ ଯିବା ପରେ ସେମାନେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେତେବେଳେ ବୈଠକ କରିଛନ୍ତି ଏକାଧିକ ପ୍ରସଙ୍ଗ ସେଠି ଉଠିଛି। ରାଜ୍ୟ ବିକାଶ କେମିତି ହେଇପାରିବ ଏବଂ ରାଜ୍ୟ ଆଗକୁ କେମିତି ଯାଇପାରିବ, ବିଭିନ୍ନ ବର୍ଗରେ କେମିତି ରାଜ୍ୟ ଡେଭଲପ୍ ହେଇପାରିବ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କେମିତି ବିକାଶ ହେଇପାରିବ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାମାନ ରହିଛି ଏ ଯୋଜନାମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିଯିବ, ଏ ସବୁ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଗୋଟିଏ ପଟେ, କାହିଁକିନା ନୂଆ ନୂଆ ଯୋଜନା ମଧ୍ୟ ହେଉଛି। ଏହାରି ଭିତରେ ଆପଣ ଜାଣିଛନ୍ତି ଯେ ଏହାରି ଭିତରେ ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ସମ୍ପ୍ରସାରଣକୁ ନେଇ ମଧ୍ୟ ଖୁବ୍ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଇଏ ବିଳମ୍ବ ହେବା ପଛର କାରଣ କ'ଣ ତାକୁ ନେଇ ଆଲୋଚନା ହେଉଛି। ଆପଣ ଜାଣିଥିବେ ଯେତେବେଳେ 24 ବର୍ଷର କ୍ଷମତା ବିଜୁ ଜନତା ଦଳ କ୍ଷମତାରେ ଥିଲା ଏବଂ କ୍ଷମତା ଯାଉ ଯାଉ ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କଲେ ଏବଂ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କଲା।
ଆପଣ ଦୁର୍ନୀତି, ଭ୍ରଷ୍ଟାଚାର, ନିଜ ବିଧାୟକଙ୍କୁ ସୁରକ୍ଷା ଦେବା, ଅନେକ କିଛି କଥା, ଆପଣ ଅଣ ଓଡ଼ିଆ ପ୍ରସଙ୍ଗ କଥା କୁହାଯାଉ, ଅନେକ ପ୍ରସଙ୍ଗ ଏମିତି ରହିଛି ଯାହା ରାଜ୍ୟବାସୀଙ୍କୁ ସୁହାଇଲା ନାହିଁ। ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଲା ଏବଂ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କଲା। ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀଙ୍କୁ, ସେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ମୋହନ ଚରଣ ମାଝୀଙ୍କୁ କେନ୍ଦ୍ର ନେତୃତ୍ୱ ସାମ୍ନାକୁ ଆଣିଲେ, ଗୋଟେ ସରପ୍ରାଇଜ କାର୍ଡ ଖେଳିଲେ। ଯଦି ଆମେ କହିପାରିବା, ସରପ୍ରାଇଜ କାର୍ଡ ଖେଳିଲେ ଯେ ମୋହନ ଚରଣ ମାଝୀକୁ କେହି କେବେ କଳ୍ପନା କରି ନଥିଲା ଯେ ଓଡ଼ିଶା ପରିପ୍ରେକ୍ଷୀ ରାଜନୀତିରେ, ସାମ୍ପ୍ରତିକ ରାଜନୀତିରେ ଅନେକ ବରିଷ୍ଠ ନେତା ଥିଲେ, ଅନେକ ଦିଗ୍ଗଜ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ମୋହନ ଚରଣ ମାଝୀଙ୍କୁ କେନ୍ଦ୍ର ନେତୃତ୍ୱ ଦାୟିତ୍ୱ ଦେଲେ। ଏବଂ ଖାଲି ସେତିକି ନୁହେଁ, ଅଭିଜ୍ଞ ସମ୍ପନ୍ନ ନେତା, ଏକାଧିକ ବାର ବିଧାୟକ ହୋଇଥିବା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଇଏ ଡେପୁଟି ସିଏମ୍ ହିସାବରେ ସାମ୍ନାକୁ ଆଣିଲେ। ଏବଂ ଏ ତିନି ଚେହେରା ବର୍ତ୍ତମାନ ଆମେ କହିପାରିବା ଗୋଟେ ମେରୁଦଣ୍ଡ କହିଲେ ହୁଏତ ଭୁଲ ହେବ ନାହିଁ। ସଭାପତି ତ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ଯଦି ଆମେ କହିପାରିବା ଚଳାଇବା ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ପୁରା ତାଙ୍କ ଟିମ୍ର ମଧ୍ୟ ଦାୟିତ୍ୱ ରହିଛି। ଏବଂ ଖାଲି ସେତିକି ନୁହେଁ, ଏ ତିନି ଜଣଙ୍କ ବାଦ ଯେତେବେଳେ ମୋହନ ତାଙ୍କ କ୍ୟାବିନେଟ୍ ଟିମ୍ ଘୋଷଣା କଲେ, କ୍ୟାବିନେଟ୍ ଟିମ୍ ଉପରେ ଟିକେ ନଜର ପକାଇବା, କ୍ୟାବିନେଟ୍ ମିନିଷ୍ଟର କଥା ସାମ୍ନାକୁ ଆସିଲା। ସୁରେଶ ପୂଜାରୀଙ୍କ କଥା କୁହାଯାଉ, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହାଯାଉ, ରବିନାରାୟଣ ନାୟକଙ୍କ କଥା କୁହାଯାଉ, ନିତ୍ୟାନନ୍ଦ ଗୌଡ଼ଙ୍କ କଥା କୁହାଯାଉ, ଏ ସମସ୍ତଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଏବଂ ଏ ତାଲିକାରେ ଆଉ କିଛି ନାଁ ମଧ୍ୟ ରହିଛି, ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଆଣିବୁ। ଏବଂ ଖାଲି ସେତିକି ନୁହେଁ, ଯେଉଁ ରାଷ୍ଟ୍ର ପାହ୍ୟା ଦିଆଗଲା, ସ୍ୱାଧୀନ ରାଷ୍ଟ୍ର ପାହ୍ୟା ଏବଂ ରାଷ୍ଟ୍ର ମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ସେ ଯାହା ହେଉନା କାହିଁକି, ଆଜି ବାବଦରେ ଆଲୋଚନା କରିବା ସମ୍ପ୍ରସାରଣ ବିଳମ୍ବ ପଛର କାରଣ କ'ଣ। ପ୍ରଶାନ୍ତଙ୍କ ସହିତ ଯୋଡ଼ି ହେବା ଏବଂ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଯେଉଁ ଏକାଧିକ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଆପଣ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ତାଙ୍କ ପାଖରେ ବଡ଼ ଦାୟିତ୍ୱ ଦିଆଯାଇଛି, ରାଜସ୍ୱ ବିଭାଗ ତାଙ୍କ ପାଖରେ ରହିଛି। ଯଦି ଆମେ କହିପାରିବା, ପୃଥ୍ୱୀରାଜ ହରିଚନ୍ଦନ ପାଖରେ ଲ ଡିପାର୍ଟମେଣ୍ଟ ରହିଛି ଏବଂ ରବିନାରାୟଣ ନାୟକଙ୍କ କଥା କୁହାଯାଉ, ନିତ୍ୟାନନ୍ଦ ଗୌଡ଼ଙ୍କ କଥା କୁହାଯାଉ, ଏବଂ ଏ ଟିମ୍କୁ ନେଇ ଆଗକୁ ଆଗକୁ ଯାଉଛନ୍ତି ମୋହନ ଚରଣ ମାଝୀ। କିନ୍ତୁ 2 ବର୍ଷ ଯେତେବେଳେ ବିତି ଯାଇଛି, 2 ବର୍ଷ ବିତିବା ପରେ ସମ୍ପ୍ରସାରଣ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେ ସମ୍ପ୍ରସାରଣ ବିଳମ୍ବ ପଛର କାରଣ କ'ଣ, କାହିଁକି ବିଳମ୍ବ ହେଉଛି ଏବଂ ବିଳମ୍ବ ହେବା ପଛର କାରଣକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି।